ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରାମ, ଚିକି, ସୁଗନ୍ଧା ଏବଂ ନିଧି ବହୁତ ଖୁସି ଥାନ୍ତି। କାହିଁକି ନା ସୁଗନ୍ଧା କୁହନ୍ତି, ଆରେ ଏବେ ପଣ୍ଡିତ ଫୋନ୍ କରିଥିଲେ, ଶୁଭ ମୁହୂର୍ତ୍ତ ଏବେ ବାହାରି ସାରିଛି। ଏକଥା ଶୁଣି ରାମ, ଚିକି ଏବଂ ଜେଜେବାପା ମଧ୍ୟ ଖୁସି ହୁଅନ୍ତି। ତାପରେ ରାମ କୁହନ୍ତି, ମା, ମୁଁ କ'ଣ କହୁଥିଲି କି ଆମେ ଯେତେ ଜଲ୍ଦି ହେବ ନୀତିରୀତି ଅନୁସାରେ କାମ ଷ୍ଟାର୍ଟ କରିଦେବା, ଆମର ବହୁତ ଭଲ ହେବ। ତାପରେ ସୁଗନ୍ଧା କୁହନ୍ତି, ଆଚ୍ଛା ବେଟା, ତୁ ଏତେ ଶୀଘ୍ର କାମ ସାରି ଦେବାକୁ ଚାହୁଁଛୁ ନାଇଁ? ଆଚ୍ଛା, ତୁ ଜଲ୍ଦି କାମ କାହିଁ ଶେଷ କରିବା ପାଇଁ ଚାହୁଁଛୁ? ଯେତେ ଶୀଘ୍ର କାମ ଦାମ ସାରି ଶୁଭାରମ୍ଭ ଆରମ୍ଭ କରିବା। ତାପରେ ରାମ କୁହନ୍ତି, ଏସବୁ ଠିକ୍ ଯେ, ମୁଁ କ'ଣ କହୁଥିଲି କି ଜେଜେବାପା? ତାପରେ ରାମ କୁହନ୍ତି, ଏସବୁ ଠିକ୍ ଯେ, ମୁଁ କ'ଣ ଭାବୁଥିଲି କି ଜେଜେବାପା, ରୀତିନୀତି ଯଦି ଦେବୀ ମାଙ୍କ ପାଖରୁ ଆରମ୍ଭ ହୁଏ ତାହେଲେ ହୁଏତ ବେଟର୍ ହୁଅନ୍ତା, ଆଉ ଚିକିଙ୍କ ମମିଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ମିଳିଯାଇଥାନ୍ତା। ତାପରେ ଜେଜେବାପା କୁହନ୍ତି, ଏକ୍ଜାକ୍ଟଲି। ତାପରେ ସୁଗନ୍ଧା କୁହନ୍ତି, ଆରେ ଚିକି, ତୁ ତ ମୋ ପୁଅକୁ ପୁରା ସୁଧାରି ଦେଲୁଣି। ତାପରେ ସୁଗନ୍ଧା କୁହନ୍ତି, ଠିକ୍ ଅଛି, ଆଜି ସନ୍ଧ୍ୟାରେ ପୂଜା ରଖିବା। ତାପରେ ଚିକି ପୂଜା ପ୍ରସ୍ତୁତ ପାଇଁ ଚାଲିଯାଆନ୍ତି। ତାପରେ ଏପଟେ ଜେଜେମା ଆସି କୁହନ୍ତି, ଏ ଘରେ ଯେତେବେଳେ ପୂଜା ଆରମ୍ଭ ହୋଇପାରିବ ନାହିଁ, ପ୍ରସ୍ତୁତ ହେବ କ'ଣ ପାଇଁ? ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। କାମିନୀ କୁହନ୍ତି, ତମେମାନେ ବୋଧେ ଭୁଲି ଯାଇଛ, ସେ ମନ୍ଦିର ଆମ ଭାଗରେ ଅଛି। ତାପରେ ଜେଜେବାପା କୁହନ୍ତି, କାମିନୀ ଦେବୀ, ଏ ମନ୍ଦିର ତମର ହୋଇପାରେ, କିନ୍ତୁ ଏ ମନ୍ଦିର ହେଉଛି ଦେବୀ ମାଙ୍କର। ପୂଜା ତ ନିଶ୍ଚୟ ହେବ, ଏ ପୂଜା ମୁଁ କରିବି। ତାପରେ ରୋହି କୁହନ୍ତି, ଆଈ, ତମେ ତ ଜାଣିଛ ନା, ମୁଁ ଫ୍ରେଣ୍ଡସ୍ମାନଙ୍କୁ ଆଗରୁ ଇନଭାଇଟ୍ କରିସାରିଛି। ଆଜି ଲାଉଡ଼ ମ୍ୟୁଜିକ୍ ବାଜିବ, ଡ୍ୟାନ୍ସ ହେବ, ଆଉ ଆଜି ଏ ଘରେ ପୂଜା ହୋଇପାରିବ ନାହିଁ। ଯାହାର କରିବାର ଅଛି ସେମାନେ ନିଜ ସାଇଡ଼ରେ କରନ୍ତୁ ନା। ତାପରେ କାମିନୀ କହେ, ରାମ, ତମେ ପୂଜା ପାଇଁ ଏବେ କହିଲ, ଆଉ ପୂଜା ପାଇଁ ସିଆ ମୋତେ ବହୁତ ଆଗରୁ କହିସାରିଛି। ସିଆ, ତୁ ଚିନ୍ତା କରନା, ଏ ଘର ପାର୍ଟି ନିଶ୍ଚିତ ହେବ। ତାପରେ ସିଆ ଖୁସିରେ ହସୁଥାନ୍ତି। ତାପରେ ଜେଜେବାପା କୁହନ୍ତି, ତାପରେ ଜେଜେବାପା ବି କୁହନ୍ତି, ଆଉ ଆଜି ପୂଜା ବି ହେବ। ତାପରେ ସୁଗନ୍ଧା କୁହନ୍ତି, ଚିକି, ଚାଲ ପୂଜା ଆରମ୍ଭ କରିବା। ତାପରେ କାମିନୀ କୁହନ୍ତି, ଯାହା ପାଖରେ ଦେବୀ ମା ନାହିଁ ସେ କ'ଣ ପୂଜା କରିବ? ତାପରେ ରୋହି କୁହନ୍ତି, ହଁ, ଚିକିର ମୂର୍ତ୍ତି ତ ଆମ ସାଇଡ଼ରେ ନାହିଁ, ଆମ ସାଇଡ଼ରେ ଅଛି। ତାପରେ ଚିକି କୁହନ୍ତି, ପୂଜା ଆମ ସାଇଡ଼ରେ ବି ହେବ କହି ଗ୍ରିଲକୁ ଟାଣି ଦିଅନ୍ତି। ଆପଣମାନଙ୍କୁ ଆଜି କ'ଣ ଲାଗୁଛି, ସତରେ ଚିକି କ'ଣ ତାଙ୍କ ପୂଜାରେ ସଫଳ ହୋଇପାରିବେ ଏବଂ ରୋହି କ'ଣ ତାଙ୍କ ପାର୍ଟିରେ ଆଜି ସଫଳ ହୋଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ ଏବଂ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।